ନୂଆଦିଲ୍ଲୀରେ ସ୍କିଲ ଇଣ୍ଡିଆ ଡିଜିଟାଲର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ଭାରତର ଡିଜିଟାଲ ବ୍ୟବସ୍ଥାକୁ ବିଶ୍ୱ ଅନୁସରଣ କରିବା ସହିତ ପ୍ରଶଂସା କରୁଛି। Skill for all, skill any time, skill anywhere ବ୍ୟବସ୍ଥା କୌଣସି ବ୍ୟକ୍ତିଙ୍କୁ ବିଭିନ୍ନ କ୍ଷେତ୍ରରେ ଦକ୍ଷ କରିବା ପାଇଁ ପ୍ରୋତ୍ସାହିତ କରିବ। Infosys, Microsoft, AWS, Red Hat, Wadhwani Foundation, UNICEF, SAP, CBSE, NIELIT, ଦକ୍ଷତା ବିକାଶ ମନ୍ତ୍ରାଳୟ ଅଧୀନ ଏନ୍ଏସ୍ଡିସି ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଜି-20 ବୈଠକରେ 10ଟି ପ୍ରମୁଖ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ବିଶ୍ୱ ସ୍କିଲ୍ ଗ୍ୟାପ୍ ଆନାଲିସିସ୍ ଏବଂ ଭାରତର ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶିଳ୍ପ ବିପ୍ଳବ 4.0ରେ ବିଶ୍ୱ ଭାରତ ଡିଜିଟାଲ ସ୍ପେସ୍କୁ ଆଦୃତ କରାଇଛି। ଭାରତ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବିଶେଷ ଭାବରେ କମ୍ ମୂଲ୍ୟରେ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାରେ କୀର୍ତ୍ତି ସ୍ଥାପନ କରିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।